ହଁ, ନିରଞ୍ଜନ କୁଁୱର ମହୋଦୟ, ଯିଏକି ସୁନ୍ଦର ଭାବରେ ଗୀତ ପରସୁଥିଲେ, ସମସ୍ତଙ୍କୁ ମୁଗ୍ଧ କରିଦେଇଛନ୍ତି। ତାରିଣୀ ଭଜନ ନା ଅଛନ୍ତି।
ध्वजम् एतदेवाद्यापि सुघोषसहितं कुर्वन्तु ते मङ्गलम्। मङ्गलं भगवान् विष्णुः, मङ्गलं मधुसूदनः, मङ्गलं पुण्डरीकाक्ष, मङ्गलं गरुडध्वजः। माधवो माधव वाक्यं माधवो माधव हरे, स्मरन्ति साधव नित्यं सकलकार्येषु माधवम्। चरणकमलयुग्मं पङ्कजैर्पूजयित्वा कनककमलमाला कण्ठदशैर्पयित्वा शिरसि विनिहतहं रत्नपुष्पाञ्जलिस्ते हृदयकमलमध्ये देवि हर्षं तनोतु। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणे नमस्तुते। सर्वस्वरूपे सर्वेशे सर्वशक्ति समन्विते सर्वतः पाणिपादन्तं सर्वोतेषु।
साय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। ॐ शरणागत दीनार्त परित्राण परायणे सर्वस्यार्ति हरि देवी नारायणी नमोस्तुते। नारायणी नमोस्तुते। हरि ओम।
ଜଗତସିଂହପୁର ଜିଲ୍ଲା ମଧେଶ୍ୱର, ଜଗତସିଂହପୁର ବାଣୀ କ୍ଷେତ୍ର କଳା ସଂସ୍କୃତିର ଧାମ, କଳା ସଂସ୍କୃତିର ଧାମ। ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ, କଳା ସଂସ୍କୃତିର ଧାମ। ଏଠି ଦେବୀ ଶାରଳା, ଏଠି କବି ଶାରଳା, ଏଠି ଶ୍ରୀବାଣୀ ପୀଠ ମୁନି ଗୋସାଇଁ ମଠ। ନଦୀ ବୃଦ୍ଧା ମାତଙ୍ଗୀ ଦେବୀ ବିଲ ସରଳା, ଝଙ୍କଡୁ ଚେରି ତୋଳ ତିର୍ତ୍ତୋଲ ମଣିମାଳା। 12 ମାସେ 13 ଜାତ ଭରା ପୁର, 12 ମାସେ 13 ଜାତ ଭରା ପୁର, କହେ ଅନାବିଳ ପ୍ରେମ। କଳା ସଂସ୍କୃତିର ଧାମ, କଳା ସଂସ୍କୃତିର ଧାମ। ଋତୁପର୍ଣ୍ଣା, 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 ଋତୁପର୍ଣ୍ଣା ଲୋକ କଳା ସାହିତ୍ୟର ସେ ଅପନା। ଗାଁରୁ ସହର ଖୋଜେ ନିରନ୍ତର ପ୍ରତିଭା ମଲ୍ହାର, ମାଟି ସୁନା ଅନନ୍ତ ମଠ। ପାରାଦୀପରେ ଉଭା ବନ୍ଦର ଶିରୀ ଶୋଭା, ମହୋଦଧିରେ ଫୁଟେ ନୀଳ ତରଙ୍ଗ ଆଭା। କୁଜଙ୍ଗ ମାଟିରେ ରେଶମା ଛାତିରେ, କୁଜଙ୍ଗ ମାଟିରେ ରେଶମା ଛାତିରେ ଲେଖା ତ ସଂଗ୍ରାମୀ ନାମ। କଳା ସଂସ୍କୃତିର ଧାମ, କଳା ସଂସ୍କୃତିର ଧାମ। ଋତୁପର୍ଣ୍ଣା, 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 ଲୋକ କଳା ସାହିତ୍ୟର ସେ ଅପର୍ଣ୍ଣା। ଗାଁରୁ ସହର ଖୋଜେ ନିରନ୍ତର ପ୍ରତିଭା ମଲ୍ହାର ମାଟି ସୁନା। ଋତୁପର୍ଣ୍ଣା, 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 ଋତୁପର୍ଣ୍ଣା। ଶିଶୁ କିଶୋର ପ୍ରାଣେ ଖେଳେ ମେଘ ମହ୍ଲାର, ଓଡ଼ିଶୀ ନୃତ୍ୟ ବନ୍ଧ ଛନ୍ଦେ ଗୀତି ଗାନ୍ଧାର। ବାଦ୍ୟ ଯନ୍ତ୍ରରେ ଭରା ଚିତ୍ରାଙ୍କନ ପସରା, କୁନି ପରି ରାଇଜ ସରଗ ପସରା। ମମତା ବନ୍ଧନ ସୁରଭି ଚନ୍ଦନ, ମମତା ବନ୍ଧନ ସୁରଭି ଚନ୍ଦନ, ବହିଯାଏ ଗ୍ରାମ ଗ୍ରାମ। କଳା ସାହିତ୍ୟର ଧାମ, କଳା ସାହିତ୍ୟର ଧାମ। ଋତୁପର୍ଣ୍ଣା, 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 ଲୋକ କଳା ସାହିତ୍ୟର ସେ ଅପର୍ଣ୍ଣା। ଗାଁରୁ ସହର ଖୋଜେ ନିରନ୍ତର ପ୍ରତିଭା ମଲ୍ହାର ମାଟି ସୁନା। ଋତୁପର୍ଣ୍ଣା, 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 ଋତୁପର୍ଣ୍ଣା।
ଯଦ ବାୟୁର୍ସୁଷିମଂ ନିତ୍ୟଂ तं ଦେଶଂ ପ୍ରଣମାମ୍ୟହम्। ବନ୍ଦେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହାସ୍ୟମୟୀ ଲାସ୍ୟମୟୀ ମମତାମୟୀ ସ୍ନେହମୟୀ ଧର୍ମଭୂମି କର୍ମଭୂମି ପୁଣ୍ୟଭୂମି ମୋକ୍ଷଭୂମି ଏ ତିର୍ତ୍ତୋଲ ମାଟିର ଜଗତସିଂହପୁର ଜିଲ୍ଲାର କଳା ସାହିତ୍ୟ ସଂସ୍କୃତି ମାଟିକୁ ମୁଁ ଶତବାର ପ୍ରଣାମ କରେ। ଉତ୍କଳ ମାତା ଏବଂ ଭାରତ ମାତାର ଚରଣରେ ଅନନ୍ତ କୋଟି ପ୍ରଣାମ। ପୂଜ୍ୟ ମଞ୍ଚରେ ଯିଏ ସଭାପତିତ୍ୱ କରୁଛନ୍ତି ପୂଜ୍ୟ
ମୋର ଆଭୂମ ପ୍ରଣତି ଏବଂ ମଞ୍ଚରେ ବସିଥିବା ବିଶିଷ୍ଟ ଅତିଥି ସେମାନଙ୍କୁ ମୋର ମଥାଲୋଟା ପ୍ରଣାମ ଏବଂ ମଞ୍ଚ ସାମ୍ନାରେ ବସିଥିବା ଅପାରେ କାବ୍ୟ ସଂସାରେ କବି ଲୋକ ପ୍ରଜାପତି ନ୍ୟାୟରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, କବି, କଳାକାର ଏବଂ ସାହିତ୍ୟ କଳା ସଂସ୍କୃତି ପ୍ରତି ସମର୍ପିତ ଭାବନା ନେଇ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ବଧେଇ ଏବଂ ନମସ୍କାର। ଏଠି ଯେଉଁ କୁନି କୁନି ପିଲାମାନେ ବସିଛନ୍ତି, ଆଜି ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ। ଏ ଉତ୍ସବ ଏକ ବର୍ଣ୍ଣାଢ୍ୟ ମହୋତ୍ସବରେ ପରିଣତ ହୋଇଛି। ଦୀର୍ଘ 2 ଦିନ ଧରି ଆମେ ମଞ୍ଚକୁ ଆସିଛୁ। କାଲି ଆମର ଝଙ୍କଡ଼ ସାହିତ୍ୟ ସଂସଦର କବିତା ପାଠୋତ୍ସବ ଥିଲା ଏବଂ ଆଜି ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ। ଏ ଭବ୍ୟ ସମୟ, ଏ ଭବ୍ୟ ମଞ୍ଚ ଏବଂ ଏ ମଞ୍ଚରେ ଯେଉଁମାନେ ବସିଛନ୍ତି କେହି କାହାକୁ କମ୍ ନୁହନ୍ତି ଏବଂ ବାବାଙ୍କର ଯେଉଁ ଆଶୀର୍ବଚନରେ ଆମେ ଶରୀର ପାଇଁ ଶବ୍ଦର ଯେଉଁ ଯାଦୁକରୀ ମୋହ ଅଛି, ଆମେ ତାକୁ ଶୁଣିଲେ ଏବଂ ପ୍ରାଣଚଞ୍ଚଳ ହୋଇ ଉଠିଲା। କେତେ କେତେ ନିଷ୍ଠାର ସହିତ ସେମାନେ ତାଙ୍କର ଜିଜ୍ଞାସାକୁ ପରିପ୍ରକାଶ କରୁଛନ୍ତି ଏଠି। ଏ କେତେ ତପସ୍ୟା, କେତେ ସାଧନା ଏଇ ଜୀବନ ବାବଦରେ।
ଉପସ୍ଥିତ ସମସ୍ତ ଜ୍ୟେଷ୍ଠ ବରିଷ୍ଠ ମହାନୁଭବୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାମ୍ନାରେ ବସିଥିବା ସାରସ୍ୱତ ସାଧକ ସାଧିକା ମାନଙ୍କୁ ମୋର ଭକ୍ତିପୂତ ନମସ୍କାର। କୁନି କୁନି ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ମୋର କବିତା ଆସ ପ୍ରଭୁ ଅବତରୀ। କ୍ଷୀର ସାଗରରେ ଶୋଇଛନ୍ତି ପ୍ରଭୁ ଲକ୍ଷ୍ମୀ ପାଦ ସେବା ପାଇଁ। କଂସ ଉପଦ୍ରବ ବଢ଼ିତ ଗଲାଣି, ଧରାକୁ ଆସ ହେ ସାଇଁ। ବନ୍ଦୀ ଘରେ ଆଜି ଦେବକୀ ମାତୁମ ଝରାଉ ଅଛିଟି ଲୁହ। ସାତ ମେଘ ଆଜି ଲିଭାଇ ପାରେ ନା ବନ୍ଦିନୀ ହୃଦୟ କୋହ। ଯଶୋମତୀ ମା ବାତ୍ସଲ୍ୟ ପ୍ରେମରେ ପାଗଳି ପ୍ରାୟ ଚାହିଁଛି, ସତେ କି ତା କାହ୍ନୁ ଲେଉଟି ଆସିବ ସର ଲବଣୀ ରଖିଛି। ଯମୁନାର ଜଳ ଉଜାଣି ବହୁଛି କହ୍ନେଇର ବାଟ ଚାହିଁ। କାଳିଅ ଭରିଛି ବିଷ ତା ଜଳରେ, ଦୁଃଖ ତା ବୁଝେନି କେହି। ପ୍ରେମରେ ବାୟାଣୀ ଚନ୍ଦ୍ରସେଣା ରାଣୀ ପ୍ରେମ ପାଇଁ ଝୁରି ମରେ। ବଇଁଶୀର ସ୍ୱର ବାଜେ ତା କାନରେ, ଖୋଜେ ଝୁରି ଗୋପପୁରୀ। ଗୋପୀ ଗୋପାଙ୍ଗନା ସୁବଳ ସୁଦାମା ସଖା ପାଇଁ ଯେ ବିକଳ, ସତେ କି ଆସିବ ଏ ଧରା ଧାମରେ ଶୁଣିବ ତାଙ୍କ ଆକୁଳ। ଚାହିଁଛି କୁବୁଜା ତୁମ ହାତ ସ୍ପର୍ଶେ ସବି ସାଜିବ ବିଶ୍ୱ ସୁନ୍ଦରୀ। ସଭିଙ୍କ ଆଶାକୁ ପୂରଣ କରିନ ଦର୍ଶନ ଦିଅ ଶ୍ରୀହରି। ଅନୁରୋଧ ଆଜି ରଖ ଲୀଳାମୟ ଲୀଳା ରଚ ଆଉ ଥରେ। କଂସ ଅହଙ୍କାର ଦମନ ନିମନ୍ତେ ଅବତର ଏ ଧରାରେ, ଅବତର ଏ ଧରାରେ। ଧନ୍ୟବାଦ।
ମହିୟାନ ତୁମେ ଗରିୟାନ, ତୁମେ ମହିୟାନ, ତୁମେ ଗରିୟାନ, ତୁମେ ତ ଅମର ଜ୍ୟୋତି। ତୁମ ଜନ୍ମ କାଳେ ଥିବ ମଳେ ବାଜୁଛି ମୋର ପ୍ରଣତି, ବାଡ଼ୁଛି ମୋର ପ୍ରଣତି।